ସ୍ମୃତି ଫେରି ଆସିଛି ବୋଲି ମୋତେ ତ କାହିଁ ଲାଗିଲାନି। ହେଇଥାଇପାରେ ଫେରି ଆସିଥିବ, କିନ୍ତୁ I don't know. ତେବେ କ୍ରିଷ୍ଣାଙ୍କର ସିଚୁଏସନଟା ବହୁତ ଅଦ୍ଭୁତ। କାଲି ଯାଏଁ ଯିଏ ସେ ଘରେ ଆଶ୍ରିତା ଥିଲେ ନା, ଆଜି ସେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ସେ ସେ ଘରର ଝିଅ। ଏକଥା ଦେଖିବାକୁ ଗୋଟେ କେମିତି କେମିତି ଫିଲ୍ ହେଉଛି ନା, ବଟ୍ ଏକଦମ ହାପି ଏଣ୍ଡିଂ। ଏବେ ପୁରା ବିଷୟଟା ତାଙ୍କ ଫ୍ୟାମିଲି ଓରିଏଣ୍ଟେଡ୍। ଯାହା ବି ହଉ, ପ୍ରାଇଭେଟ୍ ମ୍ୟାଟର, ଦେଖିବାକୁ ହୁଏତ ଭଲ ଲାଗିପାରେ, କିନ୍ତୁ ମୁଁ ପଳେଇ ଆସିଲି। ମୋର ଯାହା ମନେ ହେଲା, ସେମାନଙ୍କୁ ଟିକେ ପ୍ରାଇଭେଟ୍ ଟାଇମ୍ ଦେବା ଦରକାର। ଆଫ୍ଟର ଅଲ୍ 18 ଇୟର୍ସ କିଛି କମ୍ ସମୟ ନୁହଁ ନା, ଠିକ୍ ନା?
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ବହୁତ ହେଇଗଲା 18 ଇୟର୍ସ। ଶୁଣ ନା, ଶୁଣ ନା, କହୁଥିଲି କି ଖିଆପିଆ କ'ଣ କରିକି ଆସିଛୁ?
ନା, ଏସବୁ ଘଟିଲା ପରେ ଡିନର ଆଉ କରିପାରିଲିନି ମୁଁ।
ଗ୍ରେଟ୍। ଶୁଣ ନା, ନ୍ୟୁ ଟାଉନରେ ଗୋଟେ ବହୁତ ବଡ଼ ପାର୍ଟି ହଉଛି, ସେଇଠିକି ଚାଲ, ସେଇଠି ହିଁ ଡିନର କରିନେବା।
ଏବେ?
ଏବେ ନୁହେଁ ତ କେତେବେଳେ? ନ୍ୟୁ ଇୟର ପାର୍ଟି କ'ଣ ସକାଳୁ ସକାଳୁ ହୁଏ? ଭୋର ହେଲେ ରାତିରେ ହିଁ ତ ହୁଏ। ଚାଲ।
ନା ନା ନା, ପ୍ଲିଜ ମୋ କଥା ଟିକେ ଶୁଣ ରାଇ, ଆଜି ମତେ ଟିକେ ଛାଡ଼ିଦେ। ଆଜି ତୁ ତୋ ସାଙ୍ଗମାନଙ୍କ ସହିତ ପାର୍ଟିଟା କର ନା।
ଦେଖିଲୁ ତ, ଦେଖିଲୁ, ମତେ ଭଲ ଲାଗୁନି। ତୁ ଯା, ତୋର ଯିବା ଦରକାର ନାହିଁ, ମୁଁ ବି ଯିବିନି କୁଆଡେ।
ନା ନା ନା, ତୁ ଆରେ ତୁ ଶୁଣ ନା, ରାଗୁଛୁ କାହିଁକି?
ନା ନା, ଠିକ ଅଛି, ଠିକ ଅଛି।
ମୁଁ କଣଟା କହୁଛି ତୁ ଆଗ ଶୁଣିଲୁ। ଆଜି ଦିନଟା ତୁ ମତେ ଏକା ଛାଡ଼ିଦେ, କାଲି ନେଇକି ଯିବି ମୁଁ ତତେ। ଏବେ କଣ କରିବି, କାକି ଯୋଉ ସବୁ ଏତେ ସବୁ ରୋଷେଇ କରିଛନ୍ତି ନା, ସେ ସବୁ ଖାଇଦେଇକି ଡିନର କରିକି ଆରାମସେ ରେଷ୍ଟ ନେଇଯିବି, ପ୍ଲିଜ।
ଆକ୍ଚୁଆଲି କ'ଣ କହିଲୁ, ତୋର ତ ପାର୍ଟିଟା ହେଇଯାଇଛି ନା, ତୁ ତ ଫ୍ରେଣ୍ଡ କ୍ରିଷ୍ଣା ସହିତ ମଜା କରି ଆସିଛୁ। ଏବେ କିଏ ରାଇ? Who is Rai? ମୁଁ କାହିଁ ତା ସହିତ ମଜା କରିବି, କାହିଁ ତା ସହିତ ବୁଲିବାକୁ ଯିବି? କିଏ ମୁଁ କହ?
ଥାଉ।
କେହି ନୁହେଁ।
ତୁ ମତେ ଏମିତି ଛାଡ଼ିବୁନି ନା?
ନା।
ତାହେଲେ ତୁ ଗୋଟେ କାମ କର, ତୋର ଏଇ ଯୋଉ ରେଡି ହବାକୁ ଏତେ ବେଶୀ ସମୟ ଲାଗିବ ନା, ହେୟାର ମେକଅପ୍ ଆଣ୍ଡ ଏଭ୍ରିଥିଙ୍ଗ, ତୁ ତାକୁ ଶୀଘ୍ର ସାରିଦେ, ତାପରେ ଆମେ ସାଙ୍ଗ ହେଇକି ଯିବା।
Really?
Yes.
Thank you, thank you, thank you. ମୁଁ ଯାଉଛି ଫାଇନାଲି। ମୁଁ ଯାଇ ready.
Bye bye bye.
Thank you.
ଆରେ ଯା, ଜଲ୍ଦି ଜଲ୍ଦି ଯା, ଡେରି କରିବୁନି।
ଆଉ ତାର ଏ ସ୍ମୃତି ଫେରେଇ ଆଣିବାକୁ ହେଲେ ଆମକୁ ସାହାଯ୍ୟ କରିବାକୁ ହବ। ଆମେ ଯଦି ତା ପାଖରେ ଠିଆ ନ ହବା, ତାହେଲେ କିଏ ଠିଆ ହବ ନିଖିଲ?
ବୁଝିପାରୁଛି ମା, କିନ୍ତୁ 18 ବର୍ଷ ଆଗରୁ ଶ୍ୟାମା କାହିଁକି ଆମକୁ ଛାଡ଼ି ଚାଲି ଯାଇଥିଲେ, ସେଇ ସତ ସେ ତ ଏଯାଏ ଆମକୁ କହିଲେନି।
ତମେମାନେ ଏବେ ବହୁତ ବଡ଼ ହେଇଗଲଣି ବାବା। ତମେମାନେ ବହୁତ କଥା ଜାଣୁଛ, ବୁଝୁଛ, ଜୀବନଟାକୁ ଦେଖୁଛ ଖାଲି ଦେଖିବା ଆଖି ନେଇ। ଆଉ ମୁଁ ହେଲି ତୋ ମା, ମୁଁ ଏ ଜୀବନଟାକୁ ଦେଖେ ମୋ ଅଭିଜ୍ଞତାର ଆଖି ନେଇ। ଆଉ ସେଇ ଆଖି କହୁଛି, ମାନେ ମୁଁ ଯେତିକି ଶ୍ୟାମାକୁ ଜାଣେ, ଶ୍ୟାମା ସେଭଳି ଦିଟା ଲମ୍ବା ଚିଠି ତତେ ଖସ୍ ଖସ୍ କରି ଲେଖିଦେଇ ଆଉ ଟଙ୍ଗ ଟଙ୍ଗ କରି ସଂସାର ପରିବାର ସବୁ ଛାଡ଼ିକି ଚାଲିଯିବ, ସେଭଳି ଝିଅ ଶ୍ୟାମା ନୁହଁ, ନୁହଁ ସେଭଳି ଝିଅ ମୋ ଶ୍ୟାମା। କେମିତି ଭୁଲିଯିବି କହିଲୁ? ଏଇଠି ଥିଲାବେଳେ ଯେତେବେଳେ ମୋ ଶ୍ୟାମା ଏଠି ରହୁଥିଲା, ସେତେବେଳେ ତା ବିରୁଦ୍ଧରେ କମ୍ ଚକ୍ରାନ୍ତ ହେଇଛି?
କିନ୍ତୁ ମା।
କ'ଣ କିନ୍ତୁ? କ'ଣ କିନ୍ତୁ? କ'ଣ ପାଇଁ କିନ୍ତୁ? ମୋ ନିଜ ସନ୍ତାନ, ତୋ ମଝିଆ ଭାଇ ଦିଶା, ମୋ ମଝିଆ ବୋହୂ, ସେମାନଙ୍କ ଚକ୍ରାନ୍ତ। ତାପରେ ଆସିଲା କିଏ? ମାମା, ସେ ବି ଚକ୍ରାନ୍ତ କରିବା ଛାଡ଼ିଲାନି। ଆଉ ଚିରଶତ୍ରୁମାନେ ତ ଅଛନ୍ତି, ମୋ ଭଉଣୀ ରୁକୁ ଆଉ ରାଧାରାଣୀ, ସମସ୍ତେ ଚକ୍ରାନ୍ତ କରିଛନ୍ତି। ତାହେଲେ ଏମିତି ବି ତ ହେଇପାରେ ମୋ ଶ୍ୟାମା ଚାଲିଯିବା ପଛରେ ସେଇମାନଙ୍କର କାହାର ଷଡ଼ଯନ୍ତ୍ର ଥିବ। ହୁଏତ ସେମାନେ ତାକୁ ମାରିଦେବା ପାଇଁ ଚାହୁଁଥିଲେ।
କାକି।
ହଁ।
କ'ଣ କିଛି ହେଇଛି? ମତେ କିଛି କହିବନି?
ମାନେ କିଛି ବୁଝିପାରୁନି।
ରାଧା, ମୋର ମନେ ହେଉଛି ତୋର ଅନିକୁ ସବୁ କହିଦେବା ଉଚିତ।
କାକି, ତମେ ଯାହା ମତେ କହିବାକୁ ଚାହୁଁଛ ଆରାମସେ କହିପାରିବ।
ଦେଖ ଅନି, ମୁଁ କିଛି ବୁଝିପାରୁନି ଯେ ତମେ କେମିତି କଥାଟାକୁ ଆକ୍ସେପ୍ଟ କରିପାରିବ ବା ମୋ କହିବାଟା ଉଚିତ ହେଉଛି କି ନାହିଁ, କିନ୍ତୁ ପ୍ଲିଜ୍ ତମେ ସେ ଘର ଲୋକଙ୍କ ସହିତ ଯୋଗାଯୋଗ ରଖନା।
କାହିଁକି କାକି?
ନା ମାନେ
ଅନି, ତୁ ଯୋଉ ଘରକୁ ଯାଇଥିଲୁ ସେଠି ଆଲୋକ ନାଁରେ କାହା ସହିତ ତୋର ଦେଖା ହେଇଥିଲା?
ହଁ, ହେଇଛି। ଆଉ ସେ ମତେ ତମମାନଙ୍କ କଥା ବି ତ ପଚାରୁଥିଲେ ତ ମୁଁ ନ୍ୟାଚୁରାଲି ଜାଣିବାକୁ ଚାହିଁଲି କେମିତି ଜାଣିଛନ୍ତି। ସେ କହିଲେ କି ବ୍ୟବସାୟ ସମ୍ପର୍କରେ ବହୁତ ଜାଗାରେ ଖବର ବାହାରେ ସେ ପଢ଼ିଛନ୍ତି, ସେଇଥିରୁ ସେ ଜାଣିଛନ୍ତି। ସେଇ କଥା ତ ସେ ମତେ କହିଲେ।
ମିଛ କହିଛନ୍ତି ସିଏ।
ମିଛ କହିଛନ୍ତି?
ହଁ, ସେ ମୋର ବାବା।
ହଁ ଅନି, ସିଏ ମୋ ସ୍ୱାମୀ। ତତେ ମୁଁ ସବୁ କହିବି, ସବୁ। ତେଣୁ କହୁଛି ବାବା, ସେମାନଙ୍କ ଘରକୁ ତୁ ଯାଆନି, ଜମା ବି ଯାଆନି।
ନହେଲେ ଏତେ ବଡ଼ ଦୁର୍ଘଟଣା, ଏତେ ବଡ଼ ଆଘାତ, ଭାବିଲା ବେଳକୁ ଭୟରେ ମୋ ଛାତି ଥରି ଯାଉଛି। ଈଶ୍ୱରଙ୍କର ଅସୀମ କୃପା, ମୋ ନାତୁଣୀ ମୋ ଶ୍ୟାମାକୁ ଫେରି ପାଇଛି। ସେମାନେ ସୁସ୍ଥ ଭାବେ ବଞ୍ଚିଛନ୍ତି ଏବେ ବି। ଓ, ଭୁଲି ଯାଇଥିଲି, ସେ ଯୋଉ ଡାକ୍ତରବାବୁଙ୍କ କଥା ମନେ ନାହିଁ? ଶ୍ୟାମା ଚାଲିଯିବା ଆଗରୁ ଯିଏ ଚିକିତ୍ସା କରୁଥିଲେ, ସିଏ ମରିଯିବା ଆଗରୁ, ସେ ତ ମରିଗଲେଣି ନା ସେ ଭଦ୍ରଲୋକ, କିନ୍ତୁ ମରିଯିବା ଆଗରୁ ତତେ ଡକେଇ ପଠେଇ ନଥିଲେ କ'ଣ ସବୁ କହିବେ ବୋଲି? କହିଲେ ଯେ କ'ଣ ରନି ନା କାହା କଥା। ଆରେ ତୁ ତ କହୁଥିଲୁ ଆମେ ଯେବେ ବନାରସ ଯାଇଥିଲୁ ରନି କଥା, ତୁ କାହାକୁ ଗୋଟେ ପଠେଇଲୁନି ଖୋଜି ବାହାର କରିବାକୁ? ଆରେ ଖୋଜି ପାଇଥିଲୁ ତାକୁ? ପାଇଥିଲୁ? ପାଇଲୁନି, ପାଇଲୁନି ନା? ତାହେଲେ ବହୁତ କିଛି ତ ଏବେ ଆମର ଅଜଣା, ବହୁତ କିଛି କଥା ଅଛି ଯାହା ଆମେ ଜାଣିନୁ। ଆଦିର ଖବର ଜାଣିଛୁ ଆମେ? ସେଇ ଘଟଣା ପରଠାରୁ ଆଦିର ବି ତ କିଛି ଖୋଜ ଖବର ନାହିଁ। ହଁ, ମୁଁ ଜାଣିଛି ତୁ କହିବୁ ଯେ ସେ ତ ଶ୍ୟାମାକୁ ସାହାଯ୍ୟ କରିବାକୁ ଚାହୁଁଥିଲା। ଆରେ ତାର ସେ ସାହାଯ୍ୟ ପଛରେ କିଛି ସ୍ୱାର୍ଥ ଲୁଚି ରହିଥିଲା କି ନାହିଁ? ତୁ କ'ଣ ନିଶ୍ଚିତ?
ଜାଣିଛୁ ଅନି, ମୋ ସ୍ୱାମୀ ମତେ ଆଉ ତୋ ଆଦରର କାକିକୁ ବିନା ଦୋଷରେ ତ୍ୟାଗ କରି ଆଜି ଏତେ ଗୁଡ଼େ ବର୍ଷ ଧରି ତାଙ୍କ ଘରେ ଅଛନ୍ତି। ଦିନେ ଦିନେ ସେଇ ଘରୁ ହିଁ ମତେ ଆଉ ତୋ କାକିକୁ ଗଳା ଧକ୍କା ଦେଇ ବାହାର କରିଦେଇଥିଲେ। ସେଇ କୃଷ୍ଣାର ମା ଶ୍ୟାମା, ସିଏ ବି କିଛି କମ୍ ଅଭଦ୍ରାମି କରିନି ଆମ ସହିତ। ଜାଣିଛୁ ଅନି, ସେଇ ଲୋକ ଗୁଡାଙ୍କ ପାଇଁ ତୋ କାକିକୁ ଆଉ ମତେ ରାସ୍ତାରେ ବୁଲି ବୁଲି ଭିକ୍ଷା କରିବାକୁ ପଡିଥିଲା।
ସେମାନେ ଏତେ ଖରାପ ଲୋକ। ବିଲିଭ୍ ମି ଜେଜେମା, ସେମାନେ ମୋ ସହିତ ଏତେ ଭଲ ଭାବେ ବ୍ୟବହାର କଲେ। ତମମାନଙ୍କ କଥା ଶୁଣିଲା ପରେ ତ I am shocked.
ଆମେ ବି କମ୍ ସକ୍ଡ ହେଇନୁ ଅନି। ଆମର ସର୍ବସ୍ୱ ଛଡେଇ ନେଇଥିଲେ ସେମାନେ। ଆମର ସର୍ବସ୍ୱ ଛଡେଇ ନେଇ ନିଃସ୍ୱ କରି ଏଇ ମା ଆଉ ଝିଅକୁ ଘର ବାହାରକୁ ବାହାର କରିଦେଇଥିଲେ। ତୁ ଜାଣିଛୁ ଅନି, ସେତେବେଳେ ଆମ ଦିନ ଯେ କେମିତି ଯାଇଛି ସେ କଥା ଆମେ ହିଁ ଜାଣୁ, ଆଉ ଅନ୍ତର୍ଯ୍ୟାମୀ ଜାଣନ୍ତି। ଅଥଚ ସେମାନେ ଆମର ବହୁତ ଆପଣାର, ଜାଣିଛୁ? ମୋର ଭଉଣୀ ସିଏ। ବସନ୍ତ ଚୌଧୁରୀ ମୋର ଆଦରର ଭିଣେଇ ଭାଇ।
ମୋ ଫ୍ରେଣ୍ଡ ଅନିରୁଦ୍ଧ, ଅନିରୁଦ୍ଧ ଜେଜେ।
ଫ୍ରେଣ୍ଡ? ଓହୋ, ବଢିଆ ବଢିଆ।
ଆଉ ମୁଁ ଥିଲି ତାଙ୍କ ଆଦରର ମାଉସୀ ଝିଅ ଭଉଣୀ। ସେମାନେ ମତେ ଗଳା ଧକ୍କା ଦେଇ ବାହାର କରିଦେଇଥିଲେ ସେଇ ଶ୍ୟାମା ପାଇଁ। ସେତେବେଳେ ମୋ ପାଖରେ କେହି ନଥିଲେ, ବିଶ୍ୱାସ କର ଅନି ବେଟା, କେହି ନଥିଲେ। ବଟ୍ ଅନି, ତମ ପାଖରେ ମୋର ଗୋଟେ ଅନୁରୋଧ ଅଛି, ପ୍ଲିଜ ତମେ ରଖିବ। ଦେଖ, ସେ ଘରର ଲୋକମାନେ ଯେତେ ତମର ଭଲ ବନ୍ଧୁ ହୁଅନ୍ତୁ, ତମ ସହିତ ଯେତେ ଭଲ ବ୍ୟବହାର କରନ୍ତୁ, ତମେ ପ୍ଲିଜ ସେ ଘରର ଛାଇ ବି ମାଡ଼ିବନି। Please, I am requesting you. ବେଟା, ତମ କାକିର ଏତିକି ଟିକେ କଥା ରଖିପାରିବନି କୁହ?
ରାଧା,
ଆମେ କାହାକୁ ବିଶ୍ୱାସ କରିପାରିବାନି ରେ, କାହାକୁ ନୁହଁ। ଖାଲି ହୁଁ ହୁଁ କରି ମୁଣ୍ଡ ହଲେଇଲେ ଚଳିବନି। ଶ୍ୟାମାକୁ ଆମକୁ ଡାକ୍ତର ଦେଖେଇବାକୁ ହବ। ହଁ, ତାକୁ ଡାକ୍ତର ଦେଖେଇବାକୁ ତୁ ହିଁ ନେଇଯାଇଥିଲୁ, କିନ୍ତୁ ସେତେବେଳେ ତ ସେ ଥିଲା ଅନୁରାଧା। ହଁ, ଆଉ ଅନୁରାଧାର ଅତୀତ, ଅନୁରାଧାର ଦୁନିଆ ସମ୍ପର୍କରେ ଆମେ କିଛି ଜାଣିନଥିଲୁ। ସେଥିପାଇଁ ଆମେ ଟିକେ ହେଲେ ବି ମାନେ ତାର କୌଣସି ବିଷୟରେ ହସ୍ତକ୍ଷେପ କରିପାରିଲୁନି। ହେଲେ ଏବେ ନେଇଯିବୁ ଆମ ଶ୍ୟାମାକୁ, ତାର ସବୁ କିଛି ଆମେ ଜାଣିଛୁ। ଆମେ ତାକୁ ଯେମିତି ଯେମିତି ପାରିବା ସାହାଯ୍ୟ କରିବା। ଆମର ତ ସବୁ ମନେ ଅଛି, ଆମେ ତାକୁ ମନେ ପକେଇବାକୁ ଚେଷ୍ଟା କରିବା। ତାର ସ୍ମୃତି ଫେରିବା ବହୁତ ଜରୁରୀ। ଆରେ ଏଇ ଯୋଉ ତୋର ଏତେ ପ୍ରେମ, ବିରହ, ରାଗ, ଜିଦି, ଅଭିମାନ, କାହାକୁ ଦେଖେଇବୁ? ତାର ଯଦି କିଛି ମନେ ହିଁ ନଥିବ, ସେ ତ ବୁଝିପାରିବନି କିଏ ତା ଉପରେ ଏତେ ରାଗୁଛି। ତାହେଲେ ସ୍ମୃତି ଫେରେଇବାଟା ଜରୁରୀ ନା? ତାର ସ୍ମୃତି ଫେରେଇ ଆଣିବାକୁ ହବ ଆମକୁ ସମସ୍ତଙ୍କୁ।
ଠିକ ଅଛି ମା, ତମେ ଯେମିତି କହୁଛ ସେମିତି ହିଁ ହବ।
ନା ନା, ମୁଁ ଯେମିତି କହୁଛି ସେମିତି ଖାଲି ଆଦେଶ ଅନୁଯାୟୀ କାମ କରିଦେଲେ ତ ହବନି, ଅନ୍ତର ଭିତରୁ କରିବାକୁ ହବ। ତତେ ତୋ ନିଜ ଇଚ୍ଛାରେ କରିବାକୁ ହବ। ଶୁଣ, ମୁଁ ତ ମୋ ଝିଅକୁ ବରଣ କରି ଘରକୁ ଆଣିବି। ତାପରେ ଗୋଟେ ଦିନ ନା ତୁ ଆଉ ଶ୍ୟାମା କଥାବାର୍ତ୍ତା ହବ, ଦି ଜଣ, ଆଉ କେହି ନୁହଁ। ମୁଁ ଦେଖିଛି ସ୍ୱାମୀ ସ୍ତ୍ରୀ ଯେତେବେଳେ କଥାବାର୍ତ୍ତା ହୁଅନ୍ତି ନା, ସେତେବେଳେ ଯଦି ଅନ୍ୟ କେହି, ମାନେ ଯେତେ ବଡ଼ ହିତାକାଂକ୍ଷୀ ହିତେଶୀ ହଉନା କାହିଁକି ରୁହନ୍ତି, ସିଏ ତୃତୀୟ ବ୍ୟକ୍ତି ହେଇଯାଆନ୍ତି। ସେଇଥିପାଇଁ କହୁଛି ତମେ ଦି ଜଣ, ଖାଲି ଦି ଜଣ କଥା ହବ। କୌଣସି ରାଗ ନାହିଁ, କୌଣସି ଅଭିମାନ ନାହିଁ, କୌଣସି ହିସାବ ନିକାଶ ପ୍ରତିଶୋଧ ଏସବୁ ନାହିଁ। ଖାଲି ଭରସା ଦବୁ ତାକୁ, ଖାଲି ବିଶ୍ୱାସ ଦବୁ, ଶକ୍ତି ଦବୁ, ମନର ଦମ୍ଭ ବଢ଼େଇବୁ। ଦେଖିବୁ ଆସ୍ତେ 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 ମୋ ଶ୍ୟାମା ନା ତତେ ଭରସା କରିବ, ଧୀରେ ଧୀରେ ତା ମନର କଥା କହିବା ଆରମ୍ଭ କରିବ। ଆଉ ମୋର ବିଶ୍ୱାସ ଅଛି ସେ ନିଶ୍ଚୟ କହିବ, କାରଣ ମୋ ନିଖିଲ ତାର ସାନ ବାବୁ, ତାର କୃଷ୍ଣ, ତାର ସବୁଠାରୁ ଆପଣାର ମଣିଷ।
ହଁ ମୁନି, ହଁ ଏଠି ଆୟ। ଏଠି ତୋର ପାପା ଅଛନ୍ତି, ତୋର ଜେଜେମା ବି ଅଛନ୍ତି। ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କର।
କଣ ହେଲା? କଣ ହେଲା? କଣ?
ହଁ ବାବା, କଣ ହେଇଛି?
ସେ କଥା ସେ ନିଜ ମୁହଁରେ କହିବ, କହ।
ମୁଁ କଣ କହିବି ଜେଜେ? ମୁଁ କି ଦୋଷ କରିଛି? ପାର୍ଟି ବନ୍ଦ ହେଇଯିବା ପରେ ମୁଁ ମନ ଖରାପ କରିକି ବସିଥିଲି। ମୁଁ କଣ ଏତିକି ବି କରିପାରିବିନି?
ଗୋଟିଏ ଚାପୁଡ଼ାରେ ତୋ ଗାଲ ନାଲି କରିଦେବି।
ବସନ୍ତ ଭାଇ, ଆପଣ ଶାନ୍ତ ହୁଅନ୍ତୁ। ମୁନି ବଡ଼ ପିଲା ହେଇଗଲାଣି, ତାପରେ ହାତ ଉଠାନ୍ତୁନି।
ତମେ ମୋତେ ବାଧା ଦିଅ ନା ଲୋକ, ତମେ ଚୁପ୍ ରୁହ।
ଜେଜେ।
ବାବା, ଦିଶା ତ ଆମରି ଘରେ ହିଁ ଅଛି, ମୁଁ ତାକୁ ଡାକି ଆଣୁଛି।
ସିଏ ତା ଝିଅ ସହିତ କଥା ହଉ।
କାହିଁକି ମଝିଆ ବୋଉମା କାହିଁକି କଥା ହବ? ତାକୁ ବଡ଼ କରିଛୁ ଆମେ। ତା ବାପା ମା ତ ସନ୍ତାନର ଦାୟିତ୍ୱ ଭୁଲି ଯାଇ ନିଜ ନିଜର ହିଂସା ଚରିତାର୍ଥ କରି ହାଜତ ଭିତରେ ଯାଇ ବସିଥିଲେ। ତାକୁ ଶାସନ କରିବାର ଅଧିକାର ଅଛି ଆମର।
ଆହ, ସିଏ କ'ଣ କରିଛି ସେଇଟା ଆଗ ପରିଷ୍କାର କରି କୁହ।
ସେଇଟା ତାକୁ ନିଜ ମୁହଁରେ ସ୍ୱୀକାର କରିବାକୁ ଚାହୁଁଥିଲି ବୋଲି ଏପର୍ଯ୍ୟନ୍ତ ତା ଉପରେ ହାତ ଉଠେଇନି। କ'ଣ ହେଲା କହ?
ଆରେ ବାପରେ, ଏଇ ଏଠିକି ଆସିଲୁ, ଏଠିକି ଆସିଲୁ, ଏଠିକି ଆ। ହଁ, କ'ଣ ହେଇଛି ମୁନିଆ? କ'ଣ ଏମିତି ଭୁଲ କରିଦେଇଛୁ ଯେ ତୋ ଜେଜେ ଏତେ ରାଗି ଯାଉଛନ୍ତି?
ମୁଁ କିଛି କରିନି ଜେଜେମା।
ପୁଣି ମିଛ କହୁଛୁ ତୁ? ତୁ ଫିଲ୍ଡ କରିଥିବା ୱେଟର ମୋ ପାଖରେ ସବୁ ସ୍ୱୀକାର କରିଛି।
ଫିଟ୍ କରିଥିବା ୱେଟର? ମୁନି, ବାବା ଏସବୁ କ'ଣ କହୁଛନ୍ତି?
କହ ଅରୁଣ, କହ। ତୁ ତ ସେଇଠି ଥିଲୁ, କହ।
ବାବା ୱେଟରକୁ ଧମକ ଦେବାରୁ ସେ ୱେଟର ମୁନି ନା କହିଦେଇଛି।
ଆରେ ବାବା, କି ୱେଟର, କ'ଣ ୱେଟର, କାହିଁକି ମୁନି ନା କହିଛି ସେ କଥା ଟିକେ କୁହ ନା, କ'ଣ ହେଇଛି କ'ଣ?
କୃଷ୍ଣାର ଜୁସ୍ରେ ନିଶା ଜିନିଷ ମିଶେଇବା କଥା ମୁନି କହିଥିଲା ୱେଟରକୁ। କ'ଣ ମୁନି, ମୁଁ ଠିକ୍ କହୁଛି ତ? ଏଇ ଘରେ ବଡ଼ ହେଇଥିବା ଗୋଟେ ଝିଅ ଘରର ସମସ୍ତଙ୍କ ଆଖିରେ କୃଷ୍ଣାକୁ, ବିଶେଷ କରି ତୋ ଆଖିରେ ଛୋଟ କରିବା ପାଇଁ ଏସବୁ କରିଛି। ଛି ଛି।
ବାପା, ୱେଟର ମିଛ କଥା କହୁଛି। ବାବା, ବିଲିଭ ମି, କୃଷ୍ଣାକୁ ତ ମୁଁ ଭଉଣୀ ବୋଲି ମାନି ନେଇଥିଲି, ଆଉ ଏବେ ତ କୃଷ୍ଣା ସତ ସତିକା ମୋ ଭଉଣୀ। ମୁଁ ତ କୃଷ୍ଣା ସହିତ।
ହଁ, ପୁଣି ମିଛ କଥା କହୁଛୁ ତୁ। ଏବେ କିନ୍ତୁ ସତରେ ତୁ ମାଡ଼ ଖାଇବୁ।
ବାବା, ବାବା, ପ୍ଲିଜ ପ୍ଲିଜ କାମ୍ ଡାଉନ୍ ବାବା। ମୁନି, ଏପଟକୁ ଆସିଲୁ। ଦେଖ ମୁନି, ତୋର ଆଉ କୃଷ୍ଣର କ'ଣ ସମ୍ପର୍କ ସେ କଥା ୱେଟର ତ ଜାଣିନଥିଲା। ସେ ତ ଖାଲିଟାରେ ତୋ ନାଁ କହିନଥିବ। ଆଉ ଆମେ ଭଲ ଭାବେ ଜାଣିଛୁ ଯେ କୃଷ୍ଣା କେବେ ଡ୍ରିଙ୍କ କରିବନି। ସେ ତ ସେମିତି ଝିଅ ନୁହଁ, ଆଉ ସେ ଜାଣିନି ଡ୍ରିଙ୍କ କରିବା। ଦେଖ ମୁନି, ତତେ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ତୁ ଯଦି ଭୁଲ କରିଛୁ ତାହେଲେ ତାକୁ ସ୍ୱୀକାର କରିନେ। ତୁ ଯଦି ସ୍ୱୀକାର କରିନେବୁ, ମୁଁ ଆସ୍ୟୋର କରୁଛି କେହି ତତେ କିଛି କହିବେନି। କିନ୍ତୁ ଏବେ ଯଦି ତୁ ସ୍ୱୀକାର ନ କରିବୁ ତାହେଲେ ଆମମାନଙ୍କ ଆଖିରେ ତୁ ବହୁତ ଛୋଟ ହେଇଯିବୁ। କେବେ ବି ତତେ ଆମେ ଆଉ ସହଜରେ ବିଶ୍ୱାସ କରିପାରିବୁନି। କହ ମୁନ୍ନି, କାହିଁକି ତୁ ଏମିତି କାମ କରିଥିଲୁ? ପ୍ଲିଜ ମୁନ୍ନି କହ।
ସମସ୍ତେ ଏବେ କୃଷ୍ଣା ନାଁ ଜପୁଛନ୍ତି, ଚାରିଆଡ଼େ ଖାଲି କୃଷ୍ଣା କୃଷ୍ଣା ଆଉ କୃଷ୍ଣା। ଛାଡ଼ିବିନି ମୁଁ ଏଇ କୃଷ୍ଣାକୁ। ମତେ ତା ପାଇଁ ସମସ୍ତେ ମିଶି ଅପମାନ କରୁଛନ୍ତି ଆଜି। ୟାର ପ୍ରତିଶୋଧ ମୁଁ ନେଇକି ଛାଡ଼ିବି। ମତେ କେହି ଭଲ ପାଆନ୍ତିନି। I'm sorry papa. I was jealous papa. ମୁଁ ଭାବିଥିଲି ମୋର ଭଲ ପାଇବା ହୁଏତ ଭାଗ ହେଇଯାଉଛି। ମୁଁ ଚାହୁଁଥିଲି ଯେମିତି ତମେ ମତେ ସବୁଠୁ ବେଶୀ ଭଲ ପାଅ, ସବୁଠୁ ବେଶୀ ପ୍ରାୟୋରିଟି ଦିଅ, ସେଇଥିପାଇଁ ଏମିତି କରିଥିଲି। କିନ୍ତୁ ଟ୍ରଷ୍ଟ ମି ପାପା, ଏମିତି ଆଉ ହବନି। କିନ୍ତୁ ଏବେ ତ ତମେ ତମର ଝିଅକୁ ପାଇଯାଇଛ, ତମେ ତ ତାକୁ ହିଁ ସବୁଠୁ ବେଶୀ ଭଲ ପାଇବ। ମତେ ତ ଆଉ କେହି ବି ଦରକାର କରିବେନି।
କ'ଣ କହୁଛି ମା ମୁନି? ହଁ, ତତେ ଆମେ ଏଇ ଟିକିଏ ବେଳରୁ କୋଳେଇ କାଖେଇ ମଣିଷ କରିଛୁ, ତୋ ଜାଗା କେହି ନେଇପାରିବ? ହଁ, ଗୋଟେ କଥା କ'ଣ ଜାଣୁ ମା ମୁନି? ଯେତେବେଳେ ତୁ ଜନ୍ମ ହେଇଥିଲୁ ନା, ସେତେବେଳେ ଆମ ପରିବାର ଉପରେ ବହୁତ ଝଡ଼ ବହି ଯାଇଥିଲା। ସେଇଥିପାଇଁ ତତେ ଆମେ ଏତେ ଯତ୍ନରେ ରଖିଥିଲୁ, ଏତେ ଭଲ ପାଉଥିଲୁ ଯେ ଗୋଟେ କଥା କହିବାକୁ ଭୁଲି ଯାଇଥିଲୁ। ଦୋଷ ତ ତୋର ନୁହଁ, ତୋ ପାଖରେ ଗୋଟେ ଛୋଟ ଜାଗା ଖାଲି ଥିଲା, ସେ ଜାଗାଟା ହେଲା ମୋ ନିଖିଲର ଝିଅର। ତତେ ମୁଁ କହିନି ନା, ସେଇଥିପାଇଁ ତୁ ଭାବିଛୁ ଯେ ତୋ ଜାଗାରେ ସିଏ ଆସି ବସିଯାଇଛି। ନା ମା ମୁନି, କ୍ରିଷ୍ଣା ତା ନିଜ ଜାଗାରେ ହିଁ ବସିବ। ତୋର ଯୋଉ ଜାଗା ଅଛି ସେ ଜାଗା ଏକଦମ ସୁରକ୍ଷିତ, ସେଠି କେହି ଭାଗ ବସେଇବେନି। ତୁ ତ ଆମର ସୁନା ମାଣିକ। ହଁ, ଏଇ ଦେଖ, ଆଉ କାନ୍ଦନା କାନ୍ଦନା କାନ୍ଦନା, ବାସ୍। କାଇଁ ଦେଖି ଦେଖି ଦେଖି, ଏଇ ମା, ସବୁ ସଜବାଜ ନଷ୍ଟ ହେଇଗଲା, ନାକଟା ଲାଲ ପଡ଼ିଗଲା। ଏମିତି କେହି କାନ୍ଦେ ନା କ'ଣ? ଆଉ ଏ ନିଖିଲ, ଆଉ ତାକୁ ଗାଳି ଦବୁନି ହେଲା? ହଁ, ଆଉ ହଁ, ତମେ ବି ବହୁତ ଗାଳି ଦେଲ ବାବା, କି ଗାଳି! ହେଲେ ମୋ ନାତୁଣୀର ସତ୍ସାହସ ଅଛି, ସିଏ ତା ଭୁଲ ସ୍ୱୀକାର କରିଛି, ସେତିକି ଯଥେଷ୍ଟ। ଆଉ ଗାଳି ଦବନି ହେଲା?
ଦେଖ ମୁନି, ଆଉ ସମସ୍ତଙ୍କ ଭଳି ତୁ ବି ମୋ ପାଖରେ ବହୁତ ପ୍ରିୟ। ତତେ ଗାଳିମନ୍ଦ କରିବାକୁ ମତେ ବି ଭଲ ଲାଗେନି। କ୍ରିଷ୍ଣା ତୋର ଭଉଣୀ, ତମେ ଦି ଭଉଣୀ ମିଶି ଏ ପରିବାରର ଶକ୍ତିର ରୂପ ନିଅ। ସେ ଗୀତ ଗାଇବ, ତୁ ବ୍ୟବସାୟ ସମ୍ଭାଳିବୁ। ତମେମାନେ ତ ଏ ଘରର ଭବିଷ୍ୟତ, ତମେମାନେ ହିଁ ତ ବସନ୍ତ ଚୌଧୁରୀ ପରିବାରର ଶକ୍ତି, ବୁଝିପାରୁଛୁ?